ଦର୍ଶନ।
ଓଁ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ନବରାତ୍ର ନବଦୁର୍ଗାଙ୍କ ବିଷୟରେ ଆଜି କିଛି ଆଲୋଚନା କରିବା ପାଇଁ ଯାଉଛୁ। ଜୀବନ ଦର୍ଶନ କାର୍ଯ୍ୟକ୍ରମର ସମସ୍ତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏଇ ନବରାତ୍ର କହିଲେ ଆମେମାନେ କ'ଣ ବୁଝିବା? ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଏ ନବରାତ୍ର ଆରମ୍ଭ ହୋଇଥାଏ ଏବଂ ଏ ବ୍ରତ ଯେଉଁମାନେ କରନ୍ତି, ତାଙ୍କ ପାଇଁ ନିୟମ କିଛି ରହିଛି। ଏ ନିୟମ ଅନୁସାରେ ସେମାନେ ନବରାତ୍ର କରିବା ଉଚିତ। ପ୍ରଥମ ଅମାବାସ୍ୟା ଦିନ ସେମାନେ ଶୌଚ ହୋଇ ଏକବାର କରି ପ୍ରତିପଦା ଦିନଠାରୁ ତାଙ୍କର ସ୍ନାନାଦି କର୍ମ ସାରି ଏ ନବରାତ୍ର ବ୍ରତ ପୂଜା ଆରମ୍ଭ କରିଥାନ୍ତି। ଏ ନବରାତ୍ରର ଦେବୀମାନେ ହେଲେ ପ୍ରଥମ ରାତ୍ରର ଦେବୀ ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକଂ ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟତିନି ଚ ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମଂ ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏ ନବଦୁର୍ଗାଙ୍କୁ ନବରାତ୍ରରେ ପୂଜା କରାଯାଏ। ଏହାକୁ କୁହନ୍ତି ନବରାତ୍ରି ପୂଜା। ଏ ନଅ ଦେବୀକୁ ଦୁର୍ଗା ରୂପରେ ଉପାସନା କରିବାକୁ ନବରାତ୍ର କୁହାଯାଏ। ପ୍ରଥମେ ଆମେ ଦେଖିବା ଏ ବ୍ରତ ପୂଜା କରିବାର ନିୟମ। ନିୟମ କ'ଣ? ବ୍ରତେନ ଦୀକ୍ଷାମାପ୍ନୋତି, ଦୀକ୍ଷୟା ପତି ଦକ୍ଷିଣା, ଦକ୍ଷିଣା ଶ୍ରଦ୍ଧାମାପ୍ନୋତି, ଶ୍ରଦ୍ଧୟା ସତ୍ୟମାପ୍ୟତେ। ବ୍ରତ ଦ୍ୱାରା ଦୀକ୍ଷା ଗ୍ରହଣ କରାଯାଏ। ଦୀକ୍ଷା ମାପ୍ନୋତି ଦକ୍ଷିଣା। ଯଦି ଆମେ ବ୍ରତ ଗ୍ରହଣ କଲେ ସତ, କିନ୍ତୁ ଯିଏ ଆମକୁ ବ୍ରତ ଦେବେ ତାଙ୍କୁ ଆମେ କିଛି ଦକ୍ଷିଣା ଦେବା ଦରକାର। ଦକ୍ଷିଣା ଶ୍ରଦ୍ଧା ମାପ୍ନୋତି, ସେ ଦକ୍ଷିଣାକୁ ଶ୍ରଦ୍ଧାର ସହିତ ଦାନ କରିସାରିଲା ପରେ ଆମେ ଯାଇ ସତ୍ୟ ବ୍ରତ ଆରମ୍ଭ କରିବା। ବ୍ରତେନ ଦୀକ୍ଷାମାପ୍ନୋତି, ଦୀକ୍ଷୟା ଦକ୍ଷିଣା, ଦକ୍ଷିଣା ଶ୍ରଦ୍ଧାମାପ୍ନୋତି, ଶ୍ରଦ୍ଧୟା ସତ୍ୟମାପ୍ୟତେ। ତେବେ ଯାଇ ଆମ ବ୍ରତର ସତ୍ୟତା ଆସିବ। ତାପରେ ଶ୍ରଦ୍ଧାର ସହିତ ଏ ସତ୍ୟ ବ୍ରତକୁ ପାଳନ କରିବା ବା ଏ ନବରାତ୍ର ଉଦ୍ଦେଶ୍ୟରେ ଆମେ ଏ ବ୍ରତ ଗ୍ରହଣ କଲେ। ଏ ବ୍ରତରେ ପ୍ରଥମେ ଆମେ ଭଗବତୀଙ୍କର ଅର୍ଚ୍ଚନ, ବନ୍ଦନ ଏବଂ ହବନ କରିବା ଉଚିତ। ସ୍ଥାନ କାଳ ପାତ୍ର ଅନୁସାରେ ଯେଉଁମାନେ ହବନ ନ କରିପାରନ୍ତି, ପ୍ରାୟତଃ ଶେଷ ଦିନ ପୂର୍ଣ୍ଣାହୁତି କରନ୍ତି। କିନ୍ତୁ ପ୍ରତ୍ୟେକ ଦିନ ଆମେ ସକାଳୁ ଉଠି ସ୍ନାନାଦି କର୍ମ ସାରି ଭଗବତୀଙ୍କ ଉଦ୍ଦେଶ୍ୟରେ ପତ୍ର ପୁଷ୍ପ କିଛି ସଂଗ୍ରହ କରି ଭଗବତୀଙ୍କୁ ଆଣି ଅର୍ପଣ କରିବା ଏବଂ ଭଗବତୀଙ୍କର ଉପାସନା କରିବା। ପଞ୍ଚୋପଚାର ହେଉ, ଦଶ ଉପଚାର ହେଉ, ଭଗବତୀଙ୍କର ସ୍ନାନାଦି କର୍ମ ସାରି ଉପାସନା ବା ମନ୍ତ୍ର ଜପ କରିବା ଏବଂ ଆମର ଭଗବତୀଙ୍କ ଉଦ୍ଦେଶ୍ୟରେ ଯେଉଁ ନୈବେଦ୍ୟ ଅର୍ପଣ କରିଥିବା ତାକୁ ଆମେ ଭକ୍ଷଣ କରିବା। ଭଗବତୀ ନବଦୁର୍ଗାଙ୍କୁ ଆମେ ନବରାତ୍ର ହିସାବରେ ଆଶ୍ୱିନ ମାସ କୃଷ୍ଣ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆମେ ଅର୍ଚ୍ଚନ କରିଥାଉ। କିନ୍ତୁ ଭଗବତୀଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଥାଏ ମୂଳା ଅଷ୍ଟମୀ ଦ୍ୱିତୀୟା ଓଷା ଯାହାକୁ କୁହନ୍ତି।
ସେଦିନଠାରୁ ସହସ୍ରା କୁମ୍ଭାଭିଷେକ ହୋଇ ଭଗବତୀଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଥାଏ। ଯେଉଁ ଦିନ ଯେଉଁ ଦେବୀଙ୍କ ପାଖରେ ଷୋଡ଼ଶ ଦିନାତ୍ମକ ଦୁର୍ଗୋତ୍ସବ କରାଯାଏ, ସେଦିନଠାରୁ ଆରମ୍ଭ ହୋଇଥାଏ। ଏ ଦୁର୍ଗା ପୂଜା ତ 6 ପ୍ରକାର ଅଛି। ପୂର୍ବ ପ୍ରଥା ଅନୁସାରେ ଯେଉଁଠି ଯେମିତି ହୋଇଆସିଛି ସେମିତି କରିବା କଥା। କେଉଁଠି ଏକ ଦିନାତ୍ମକ, କେଉଁଠି ଦୁଇ ଦିନାତ୍ମକ, କେଉଁଠି ତ୍ରିଦିନାତ୍ମକ, କେଉଁଠି ପଞ୍ଚଦିନାତ୍ମକ, କେଉଁଠି 16 ଦିନାତ୍ମକ। ପ୍ରଥମେ ଆମେ ଦେଖିବା ଏ ଭଗବତୀଙ୍କର ଆବିର୍ଭାବ କେଉଁଠୁ ହେଇଛି। ଏ ପ୍ରତ୍ୟେକ ଗ୍ରାମରେ ଯେଉଁ ଗ୍ରାମ ଦେବତୀମାନେ ରହିଛନ୍ତି, ସେମାନେ ଆସିଲେ କେମିତି, ଏମାନଙ୍କର ଆବିର୍ଭାବ କେଉଁଠି? ଆମେ ପୂର୍ବରୁ ଆଲୋଚନା କରିଥିଲେ ଭଗବତୀଙ୍କର ପୂଜାର ସୂତ୍ର ବା କାରିକା। ଆରଦ୍ରା ପୂଜୟ ଦେବୀ ମୂଳାୟଂ ପତ୍ର ପୂଜୟତ। ଆରଦ୍ରା ନକ୍ଷତ୍ର ଆସିଲେ ଭଗବତୀଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୁଏ ବା ମୂଳା ଅଷ୍ଟମୀ ଦ୍ୱିତୀୟ ଓଷା ଠାରୁ ଦୁର୍ଗା ଶୟନରେ ଥାନ୍ତି। ପ୍ରଥମେ ଉଠିଲା ପରେ ମହାସ୍ନାନାଦି ବା ସହସ୍ରା କୁମ୍ଭାଭିଷେକ କରାଯାଇ ଷୋଡ଼ଶ ଦିନାତ୍ମକ ପୂଜା କରାଯାଏ ଏବଂ ଗ୍ରାମ ଦେବତୀମାନଙ୍କରେ ଏକ ରୋଷେଇର ଆୟୋଜନ କରାଯାଏ, ତାକୁ କୁହନ୍ତି ଜନ୍ତାଳ। ଏ ଜନ୍ତାଳ କ'ଣ ନା, ହରିବଂଶରେ ଦେଖିବେ, ଆମର ଖଣ୍ଡିକିଆ ହରିବଂଶରେ ନାରାୟଣ ଦାସ ବର୍ଣ୍ଣନା କରିଛନ୍ତି ପୁତନା ରାକ୍ଷସୀର ବଧୋପାଖ୍ୟାନ। ସେଥିରେ ଭଗବତୀଙ୍କର ଆବିର୍ଭାବ ବିଷୟରେ ଆଲୋଚନା କରାଯାଇଛି ଯେ ଯେତେବେଳେ ସର୍ବ ଦେବାଦେବୀ ଯାଇ କଂସର ଭୟରେ ଭଗବାନଙ୍କ ପାଖରେ ଶରଣ ପଶିଥିଲେ ଯେ ଆମେ ଆଉ କଂସର ପ୍ରତାପ ସହିପାରୁନାହୁଁ, ଆମକୁ ଏଥିରୁ ରକ୍ଷା କର। ସେଠି ଭଗବାନ କୃଷ୍ଣ ଦେବତାମାନଙ୍କୁ କଥା ଦେଇଥିଲେ ଯେ ମୁଁ କ'ଣ କରିବି ନା, ତମେ ଯାଇ ମର୍ତ୍ତ୍ୟରେ ଭଗବତୀଙ୍କ ସହିତ ଆଲୋଚନା କରି କେମିତି ଧରାଧାମ ରକ୍ଷା ହେବ ତା ବିଷୟରେ ଆଲୋଚନା କରନ୍ତୁ। ସେଠି କୃଷ୍ଣ ଯାଇ ଭବାନୀଙ୍କ ସହିତ କଥାବାର୍ତ୍ତା ହୋଇ କେମିତି ଏ ଧରାଧାମ ରକ୍ଷା ହେବ ସେ ବିଷୟରେ ଆଲୋଚନା କରି ଭବାନୀଙ୍କି ପ୍ରାର୍ଥନା କରି କହିଲେ ଯେ ତୁମେ ପ୍ରତ୍ୟେକ ଗ୍ରାମରେ ବିଦ୍ୟମାନ ହୁଅ ଏବଂ ସେଠି ତୁମକୁ ଶାରଦୀୟ ଦୁର୍ଗୋତ୍ସବ ଏବଂ ମଧୁପାର୍ବଣ ଦୁର୍ଗୋତ୍ସବରେ ତୁମ ମର୍ତ୍ତ୍ୟରେ ବଳିଭୋଜା ଦିଆଯିବ। ସେଠି ଭବାନୀଙ୍କୁ କଥା ଦେଇଥିଲେ ବୋଲି ବର୍ତ୍ତମାନ ଜନ୍ତାଳ କରାଯାଉଛି ପ୍ରତ୍ୟେକ ଗ୍ରାମ ଦେବତୀଙ୍କ ପାଖରେ। କେଉଁଠି କେଉଁଠି ପୂର୍ବ ପ୍ରଥା ଅନୁସାରେ ଆମିଷ ଭୋଗ କରାଯାଏ ଏବଂ କେଉଁଠି କେଉଁଠି ନିରାମିଷ ମଧ୍ୟ ଅର୍ପଣ କରାଯାଏ। ଏ ଜନ୍ତାଳ ସହିତ ଭଗବତୀଙ୍କ ପାଖରେ କେଉଁଠି ଚଣ୍ଡୀପାଠ ମଧ୍ୟ କରାଯାଏ। ବିଶେଷ କରି ସପ୍ତମୀ, ଅଷ୍ଟମୀ, ନବମୀ ଚଣ୍ଡୀପାଠ କରାଯାଏ ଏବଂ ଭଗବତୀଙ୍କର ଯେଉଁ ଜାଗାରେ ଷୋଡ଼ଶ ଦିନାତ୍ମକ ପୂଜା କରାଯାଏ, ସେଠି ମହାସ୍ନାନାଦି ଠାରୁ 16 ଦିବସାତ୍ମକ ଭଗବତୀଙ୍କର ପ୍ରତ୍ୟହ ରାଜୋପଚାର ପୂଜା, ମହାସ୍ନାନାଦି ପୂଜା ଅର୍ଚ୍ଚନା କରାଯାଏ। ଶେଷରେ ମହାଳତି ଏବଂ ପ୍ରପାନକ, ନାରିକେଳ, ଲଡ଼ୁକ, ପିଷ୍ଟକ ଆଦି ନୈବେଦ୍ୟ ଲାଗି ଏବଂ ଅଷ୍ଟମୀ ଦିନ ରାତ୍ରରେ ଉତ୍ତରାଷାଢ଼ା ନକ୍ଷତ୍ର ଆସିଲା ପରେ ଭଗବତୀଙ୍କର ସନ୍ଧି ପୂଜା କରାଯାଏ। ଏ ସନ୍ଧି ସମୟରେ ଭଗବତୀଙ୍କର କରାଳି ବେଶ ବା ଚାମୁଣ୍ଡା ବେଶ କରାଯାଇ ବା ଚାମୁଣ୍ଡା ରୂପରେ ପୂଜା କରାଯାଏ। କେଉଁଠି କେଉଁଠି କୁଷ୍ମାଣ୍ଡା ବଳି ପ୍ରଥା ମଧ୍ୟ ରହିଛି। ପୂର୍ବ ପ୍ରଥା ଅନୁସାରେ ବଳି ପ୍ରଦାନ କରାଯାଏ ଏବଂ ଚାମୁଣ୍ଡା ପୂଜା ସାରି ଭଗବତୀଙ୍କର ପୁନରାୟ ବେଶକୁ ଆସି ନବମୀ ଦିନ ପୂଜା କରାଯାଏ। ଏ ନବମୀ ପୂଜାର ମଧ୍ୟ ପ୍ରାଧାନ୍ୟ ରହିଛି। ଏ ନବମୀ ପୂଜାକୁ କୁହାଯାଏ ମହାମାରୀ ପୂଜା। ଏବଂ ଦଶହରା ଦିନ ଭଗବତୀଙ୍କର ଯେଉଁ ବାହନରେ ପାଞ୍ଜି ଅନୁସାରେ ଯେବେ ଯେବେ ଯେଉଁ ବାହନରେ ସବୁ ଆସିଥାନ୍ତି, ରବି ଶଶି ଗଜାରୂଢ଼ା ଶନି ଭୌମ ତୁରଙ୍ଗମ, ଏ ଅନୁସାରେ ବିଦାୟ ନେଇଥାନ୍ତି। ଏବଂ ଦଶହରା ଦିନ ବିସର୍ଜନ ସରିଲା ପରେ ଅପରାଜିତା ପୂଜା ହୁଏ। ଅପରାଜିତା ପୂଜା ସରିଲା ପରେ କୁମାରୀ ପୂଜା ପ୍ରାୟତଃ କେତେକ ଜାଗାରେ କରାଯାଏ। ଏହିପରି ଭାବରେ ନବରାତ୍ର ପୂଜା ଶେଷ କରାଯାଏ। ଜୟ ମା ଭବାନୀ। ଆଜି ତ ସମୟ ହୋଇଯାଇଛି, ଆଜି କଥାକୁ ଏଇଠି ରଖିବା। ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।